Hello everyone, welcome back to my mini vlog. ତ ସାଙ୍ଗମାନେ ପ୍ଲାନ୍ କରିଥିଲୁ କି ବ୍ୟାଡ଼ମିଣ୍ଟନ ଖେଳିବାକୁ ଯିବା ପାଇଁ। ତ ମୁଁ ଓଲା କରିକି ଏକାଥରେ ଅଫିସରୁ ବାହାରି ଗଲି କି ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ। ଆଉ ବାଟରେ କୁନି ରଥଟେ ସଜା ହେଇକି ଥୁଆ ହେଇଥିଲା। ତ ସିଧା ଯାଇକି ପହଞ୍ଚିଗଲୁ ସେ ଯେଉଁ ଷ୍ଟାଡ଼ିୟମ୍ ପାଖରେ, ଯେଉଁଠିକି ବ୍ୟାଡ଼ମିଣ୍ଟନ ଖେଳିବାର ଥିଲା, ମାନେ ବ୍ୟାଟ୍ କୋର୍ଟ ପାଖରେ। ଆଉ ତାପରେ ଦେଖିଲା ବେଳକୁ ଛୋଟ ଛୋଟ ପିଲା ସବୁ ଫୁଟବଲ ମ୍ୟାଚ୍ ଚାଲିଥିଲା ଆଉ ସେମାନେ ପୁରା ଜୋରସୋରରେ ଖେଳୁଥିଲେ, କାହିଁକିନା ମୋର ଆଉ ଦୁଇ ତିନି ଜଣ ଫ୍ରେଣ୍ଡସ୍ ଯେତେବେଳେ ଆସିନଥିଲେ, ତ ସେମାନଙ୍କ ମ୍ୟାଚ୍ ବସି ମୁଁ ଟିକେ ଦେଖିଦେଉଥିଲି। ତାପରେ ସିଧା ଚାଲିଗଲି ବ୍ୟାଡ଼ମିଣ୍ଟନ ଧରିକି ଭିତରକୁ। ମୋତେ ତ ଏତେ ଭଲରେ ଖେଳି ଆସେନି, ଫିର୍ ବି ମାନେ ମୁଁ ଛୋଟବେଳେ ବୋଧେ ଖେଳିଥିଲି, ତାପରେ କେତେ ବର୍ଷ ପରେ ବ୍ୟାଡ଼ମିଣ୍ଟନ ଖେଳୁଛି ମୁଁ ଜାଣିନି। ଆଉ ଯେହେତୁ ଅଫିସରୁ ଯାଇଥିଲି ବୋଲି ସେଥିପାଇଁ ମୋର ଜିମ୍ ୱେୟାର୍ ଆଉ କିଛି ପିନ୍ଧିନଥିଲି, ଏଇ କୁର୍ତ୍ତି ପ୍ୟାଣ୍ଟରେ ହିଁ ମୋର ଖେଳ ଷ୍ଟାର୍ଟ ହେଇଗଲା। ଆଉ ମାନେ ସତ କଥା କହିବାକୁ ଗଲେ, ଭିଡ଼ିଓ ଅନ୍ ବେଳେ ହିଁ ମୋତେ ଲାଗୁଥିଲା ମୁଁ ଖେଳି ପାରୁନଥିଲି, ଆଉ ଭିଡ଼ିଓ ଅଫ୍ ହେଇଗଲା ପରେ ମୁଁ ବହୁତ ଭଲରେ ଖେଳୁଥିଲି। ଆଉ ଯେତେବେଳେ ବି ଭିଡ଼ିଓ ଷ୍ଟାର୍ଟ ହେଇଯାଉଥିଲା, ସେ ଖାଲି କର୍କ ମୋର ତଳେ ପଡ଼ିଯାଉଥିଲା। ଆଉ ଦେବଶ୍ରୀଙ୍କର ମୋର ଗୋଟେ ଟିମ୍ ଥିଲୁ, ଆଉ ବାକି ବଏଜ୍ ମାନଙ୍କର ଆଉ ଗୋଟେ ଟିମ୍ ଥିଲା। ତ ଦେବଶ୍ରୀଙ୍କର ତ ଟିକେ ଅଛି ଖେଳରେ ଟିକେ ନଲେଜ୍, ହେଲେ ମୋର ଏତେ ନାହିଁ। ଫିର୍ ବି ଯାହା ବି ହଉ, ଗୋଟେ ଏମିତି ଟାଇମ୍ ପାସ୍ କରିବା ଚକ୍କରରେ ହିଁ ଯାଇଥିଲୁ, ନା କି ସେମିତି କିଛି ମ୍ୟାଚ୍ ଥିଲା। ଆଉ ମଜା ସେଠି ଆମେ ବହୁତ ଲାଗୁଥିଲୁ, କାହିଁକିନା ଦିଲ୍ଲୀପ ଭାଇ ବି ଥିଲା ନା, ସିଏ ଯେତେବେଳେ ଅଛି ମାନେ କମେଡ଼ି ତ ହେବା କଥା ହିଁ ହେବ। ତ ତା ସହ ମୋର ଏକ୍ସଟ୍ରାରୁ ଏକ୍ସଟ୍ରା ବହୁତ କାର୍ଡ଼ିଓ ହେଇଗଲା, ଯେଉଁଟାକି ମୋତେ ଦେଖିକି ବହୁତ ଖୁସି ଲାଗୁଥାଏ ନିଜ ପ୍ରତି, କାହିଁକିନା ମୁଁ ଏତେ ତ ଡିଆଁ ଡିଇଁ ଜିମ୍ରେ ବି କରୁନି ଯେତିକି ଏଠି ବ୍ୟାଡ଼ମିଣ୍ଟନ ଖେଳିକି କରିଛି। ତ ଯାହା ବି ହଉ, ଖେଳି ଖାଳିକି ଧୁମ୍ ପୁରା ମୁଁ ପୁରା ଝାଳରେ ଓଦା, ମାନେ ମୁଁ ବସିଗଲି, ମୋ ଦ୍ୱାରା ହେଲାନି। ମାନେ ଏତେରୁ ଏତେ ମୋ ଦେହରୁ ଝାଳ ବୋହିଗଲା ଯେ ମାନେ ଚୁଟି ବୁଟି ବାନ୍ଧିକି ପୁରା ଡ୍ରେସ୍ ଓଦା ହେଇଗଲା। ତାପରେ ସେମାନେ ତାଙ୍କର ଚଲେଇଲେ ଆଉ ଗୋଟେ ମ୍ୟାଚ୍ ତାଙ୍କର। ମୋତେ ଲାଗୁଥିଲା ମୋତେ ଏକୁଟିଆ ଖେଳି ଆସୁନି, ଦିଲ୍ଲୀପ ଭାଇକୁ ବି ଖେଳି ଆସୁନଥାଏ। ଦିଲ୍ଲୀପ ଭାଇର ବି ସେମିତି ସବୁ କର୍କ ଗୁଡ଼ା ମାନେ ଠିକ୍ସେ ମାରି ପାରୁନଥାଏ, ଖାଲି ତଳେ ପଡ଼ିଯାଉଥାଏ। ଆଉ ତାପରେ ପୁଣି ଟିକେ କିଛି ସମୟ ଖେଳି ସାରିଲା ପରେ ମୁଁ ଏଠି ଝାଳରେ ପୁରା ବୁଡ଼ି ଯାଇଥିଲି। ତ ବାକି 6ଟାରୁ 7ଟା ହିଁ ଆମର ଥିଲା, ଅଲଗା ପିଲା ଆସିକି ପହଞ୍ଚି ଯାଇଥିଲେ ବୋଲି ସେଠୁ ରିଟର୍ଣ୍ଣ କରିବାର ଥିଲା। ଆଉ ବାହାରେ ସେତେବେଳେ ଦେଖିଲା ବେଳକୁ ଜୋରସୋରରେ ବର୍ଷା, ମାନେ ଏତେ ଜୋରସେ ବର୍ଷା ହେଉଛି ଯେ ଜଣା ପଡ଼ୁନଥିଲା ଭିତରକୁ। ମୋତେ ଯିଏ ଦେଖିଲେ କହିବ କି ମାନେ ମୁଁ ବର୍ଷାରେ ଓଦା ହେଇଯାଇଛି ବୋଧେ, ହେଲେ ନାଇଁ, ପୁରା ଖେଳି ଖେଳିକି ମୁଁ ଏତେ ଓଦା ହେଇଛି ଯେ କହିବାର ନାହିଁ। ଦେବଶ୍ରୀ, ଦିଲ୍ଲୀପ ଭାଇ ଯେହେତୁ ସେମାନେ ତାଙ୍କର ସ୍କୁଟି ଦେଇକି ଯାଇଥିଲେ, ସେଥିପାଇଁ ବାହାରେ ବର୍ଷା ହେଉଥିଲା ବୋଲି ସେମାନେ ଆଉ ଆସିଲେନି। ମୁଁ ମୋର ଓଲା କରିଦେଇକି ପଳେଇ ଆସିଲି, କାହିଁକି ନା ଏଇଟା ମୋ 40-50 ମିନିଟ୍ ଉପରର ରାସ୍ତା, ତେଣୁ କରିକି ମୁଁ ଆଉ ଡେରି କଲିନି। ତା ସହିତ ଏତେ ବର୍ଷା ହେଉଥାଏ ଯେ କହିବାର ନାହିଁ, ବହୁତ ସାରା ଟ୍ରାଫିକ୍ ବି, ସେଥିପାଇଁ ମୁଁ ମୋର ଜଲ୍ଦି ପଳେଇ ଆସିଲି। ତ ଏମିତି ଥିଲା ମୋର ମିନି ବ୍ଲଗ୍। ତ ଆଜି ପାଇଁ ଏତିକି, ବାଏ, ଜୟ ଜଗନ୍ନାଥ।